ଗୁପଚୁପ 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 ଗୁପଚୁପ। ଆସରେ ପିଲେ ଆସ, ଗୁପଚୁପ ଗୁପଚୁପ। ତମର ପ୍ରିୟ ଗୁପଚୁପ ବାଲା ଆସିଗଲା ମାଉସୀ। ପଇସା ଦେଇ ପିଲା ପଠାଅ, ଖାଇବେ ହସି ହସି। ପଇସା ଦେଇ ପିଲା ପଠାଅ, ଖାଇବେ ହସି ହସି। ଗୋଟିଏ ପରେ ଗୋଟିଏ ଦେଇ କରିବି ମୁଁ ତାଙ୍କୁ ଖୁସି। ଅତି ଆନନ୍ଦେ ଖାଉଥିବେ ସେ ମୋ ପାଖେ ହସି ହସି। ଗୁପଚୁପ ଗୁପଚୁପ, ଆସରେ ପିଲେ ଆସ, ଗୁପଚୁପ ଗୁପଚୁପ। ଖଟା ପାଣିର ସ୍ୱାଦ ଏମିତି ଥରେ ଯିଏ ଖାଇଛି, ମନରୁ କେବେ ପାଶୋରି ନାହିଁ, ମୋ ପାଖେ ଧାଇଁ ଆସିଛି। ତମର ପ୍ରିୟ ଗୁପଚୁପ ବାଲା ଆସିଗଲା ମାଉସୀ। ପଇସା ଦେଇ ପିଲା ପଠାଅ, ଖାଇବେ ହସି ହସି। ପଇସା ଦେଇ ପିଲା ପଠାଅ, ଖାଇବେ ହସି ହସି। ଗୁପଚୁପ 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 ଗୁପଚୁପ, ଆସରେ ପିଲେ ଆସ।
ଆଲୋ ଗେଲି, ଚାଲ ଗୁପଚୁପ ଖାଇବା ଚାଲ। ଗୁପଚୁପ ବାଲା ଆସିଲାଣି।
ହଁ, ସତରେ? ହଉ ଚାଲ ଚାଲ।
ହେଇରେ ହାପୁ ଭାଇ, ଢାପୁ ଭାଇ, ଗୁପଚୁପ ବାଲା ଆସିଲାଣି। ଚାଲ ଚାଲ ଚାଲ, ଗୁପଚୁପ ଖାଇବା।
ଆରେ, ଆମ ପାଖରେ ତ ପଇସା ନାହିଁ, କେମିତି ଖାଇବା?
ଏ ଆଉ କଣ ନା, ପଇସା ନାହିଁ। ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆରେ, କି ଆଇଡିଆ, କି ଆଇଡିଆ, କହ କହ।
ହେଇ ଦେଖେ, ଏଲି ଏଲି ଯାଉଛନ୍ତି ଗୁପଚୁପ ଖାଇବା ପାଇଁ। ଆମେ ଯିବା, ତାଙ୍କ ସାଙ୍ଗେ ଖାଇ ଦେଇକି ପଳେଇ ଆସିବା ଆଉ। ଆରେ ଢାପୁ ଭାଇ, ବଢିଆ ଆଇଡିଆଟା ଦେଲୁ ଆଉ। ଚାଲ ଚାଲ ଚାଲ, ଯିବା ଚାଲ। ଏଲି, ତମେ ଗୁପଚୁପ ଖାଇବା ପାଇଁ କେତେ ଟଙ୍କା ଆଣିଛ? ମୁଁ 20 ଟଙ୍କା ଆଣିଛି। ଏ ଖୁଚୁରା ପଇସା ଗୁରା ଆଣିଛି ଆଉ। କଣ ହେଲା କି? ଦେଖି ଦେଖି, ଦେଲ ଦେଲ, ମୁଁ ଗଣି ଦିଏ। ହଉ ହଉ, ନେ ଗଣି ଦେ।
ଗେଲି, ତମେ କେତେ ଟଙ୍କା ଆଣିଛ?
ମୁଁ କେତେ ଟଙ୍କା ଆଣିଛି ଗଣି ନାହିଁ।
ଦେଲ ଦେଲ, ମୁଁ ଗଣି ଦିଏ, ନହେଲେ ସେଇ ଗୁପଚୁପ ବାଲା ଭୁଲେଇକି ନେଇଯିବ। ଆପୁ ଭାଇ ଠିକ କଥା କହିତି।
ଆରେ ଢାପୁ, ଆମ ପଇସା ଦିଅ, ଗୁପଚୁପ ଖାଇବା, ନହେଲେ ଗୁପଚୁପ ବାଲା ପଳେଇବ ଯେ।
ଏ ଏ, ଆମ ଟଙ୍କା ନେଇକି କୁଆଡେ ଯାଉଛ?
ଆଉ ତମକୁ ଟଙ୍କା ଫେରେଇବୁନୁ। ତମେ ସବୁବେଳେ ଗୁପଚୁପ ଖାଉଛ।
ଏ।
ଆମେ ଆଜି ଖାଇବୁ। ପୋଟଳ ଢାପୁ, ରହ, ତତେ ଦଉଛି ରହ। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ଆମେ ଆଜି ଗୁପଚୁପ ଖାଇବା। ଆମେ ଆଜି ଗୁପଚୁପ ଖାଇବା। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ଆମେ ଆଜି ଗୁପଚୁପ ଖାଇବା।
ଏଲି, ଗେଲି, ତମେ ଦି ଜଣ ପଳାଅ, ଆମ ପଛରେ କାଇଁ ପଡିଛ?
ଲଫଙ୍ଗା ଛତରା ବାତେରା, ଆମ ଟଙ୍କା ନେଇକି ପଳଉଛ।
ଚାଲ ଗେଲି ଚାଲ, ଘରକୁ ପଳେଇବା, କାଲିକି ତାଙ୍କ ବିଚାର କରିବା। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ। ଦେଖିଲ, ମୋର କେତେ ବଢିଆ ଆଇଡିଆଟା।
ହଁ ବେ, ଏଲି ଗେଲି ପଳେଇଲେଣି। ଚାଲ ଗୁପଚୁପ ଖାଇବା ଚାଲ।
ଆରେ, ଆମେ ତ ଚାରି ଜଣ, ଏତିକି ଟଙ୍କାରେ କଣ ପେଟ ଭରିବ?
ଆଲେ, ଆମେ ଗୁପଚୁପ ଖାଇବା ଆଉ ପେଟ ଫୁଲ ଖଟା ପାଣି ପିଇଦବା। ଆଉ ନାନୁ ତ ବଢିଆ କଥାଟେ କହିଛି। ଆଉ ଚାଲ ଚାଲ ଚାଲ, ଗୁପଚୁପ ଖାଇବା ଚାଲ।
ଆଉ ଭାଇ, ଗୁପଚୁପ ଭଲ ଲାଗୁଛି ତ?
ହଁ ମଉସା, ତମକୁ ବଢିଆ ଲାଗୁଛି।
ଏ ବାଳୁଙ୍ଗା ଦଳ, ତମେ କଣ ଗୁପଚୁପ ଖାଇବ?
ହଁ ମଉସା। ପଚାରୁଛ କଣ? ଜଲ୍ଦି ଦିଅ।
ରୁହ ରୁହ ମଉସା, ଆମକୁ ଗୋଟା ଗୋଟା ଦିଅ, ଆମେ ଚାଖି ସାରୁ।
ଆରେ, ଇଏ କେମିତିକା କଥା?
ମଉସା, ଆମେ ଆଜି ଗୁପଚୁପ ପେଟେ ପେଟେ ଖାଇବୁ।
ପେଟେ ପେଟେ ଖାଇବ? ଦେଖି ଦେଖି କେତେ ଟଙ୍କା ଆଣିଛ?
ଅ ମଉସା, ତମେ କାହିଁକି ବ୍ୟସ୍ତ ହଉଛ? ଆମେ ଦବାନି ପଇସା। ଦେଲ ଦେଲ ଦେଲ, ଶୀଘ୍ର ଗୁପଚୁପ ଦେଲ।
ହଉ ହଉ, ଧର ଧର।
ଆ, ବଢିଆ ଟେଷ୍ଟି। ମଉସା, ଆଉ ଦିଟା ଦେଲ, ଆଉ ଦିଟା ଦେଲ।
ମଉସା ମଉସା, ଟିକେ ଖଟା ପାଣି ଦେଲ, ଖଟା ପାଣି ଦେଲ। ମଉସା ମଉସା, ଟିକେ ପିଆଜ ଟିକେ ଦେଲ, ପିଆଜ ଟିକେ।
ଆଉ ଦିଟା ଦେଲ। ମଉସା ମଉସା, ଦେଲ ଦେଲ, ଟିକେ ଜିରା ଗୁଣ୍ଡ ପକେଇକି ଦିଅ।
ହଁ, ଜିରା ଗୁଣ୍ଡ ପକେଇକି ଦେବି। ଯାଅରେ କନ୍ୟା ଦଳ, ମତେ ଏଠି ହଇରାଣ କରୁଛ ଖାଲି।
ହେଇ ମଉସା, ନିଅ ତମ ପଇସା।
ଆରେ ଆରେ, ଏତେ ଖୁଚୁରା ପଇସା ଗୁଡା କୋଉଠୁ ଆଣିଲ?
ମଉସା, ତମେ ଗନୁତ, ଆମେ ଚାଲିଲୁ।
ହାପୁ, ମୋ ପେଟ କାଟିଲାଣି।
ହଁ ବେ, ମୋର ବି ପେଟଟା କାହିଁ କାଟିଲାଣି।
ର ର, ମୁଁ ଟିକେ ବାଥରୁମରୁ ଆସେ।
ଆରେ ଶୀଘ୍ର ଆସେ, ମୁଁ ବି ଯିବି।
ଆରେ ହାପୁ ଢାପୁ, କଣ ହେଇଛି?
ନାଇଁ ମାମା, କିଛି ନୁହଁ, ଏଇ ପେଟଟା ଟିକେ କାଟୁଛି।
କଣ ଇଆଡୁ ସିଆଡୁ ଖାଇକି ଆସିଥିବ, ପେଟଟା କାଟିବନି? ହଉ ହଉ, ଯାଅ ଟିକେ ଶୋଇପଡ, ଭଲ ଲାଗିବ।
ଆଣ୍ଟି ଆଣ୍ଟି, କଣ ହେଇଛି? ଆପଣ ଏତେ ବ୍ୟସ୍ତ ଲାଗୁଛନ୍ତି?
ଆଲୋ ଏଲି, ଏ ହାପୁଡାକୁ କୋଉଠି କଣ ଖାଇକି ଆସିଛନ୍ତି? ଖାଲି ପେଟ କାଟୁଛି ପେଟ କାଟୁଛି କହିକି ଗଡୁଛନ୍ତି।
ଆରେ ଆରେ ଆରେ, ଆମ ଠାରୁ ସେ ପଇସା ନେଇକି ଗୁପଚୁପ ଖାଇ ଦେଇଥିଲେ, ସେଇଥିପାଇଁ ପେଟଟା କାଟୁଛି ଆଉ।
ବଢିଆ ହେଇଛି, ବଢିଆ ହେଇଛି।
ସେ ମୋଟୁ ଆଉ ପତଲୁ ଦିଟା ଯାକ ଏବେ ନାମ ନିଅନ୍ତୁ।
ଆରେ ଏଲି ଗେଲି, ତମେ ଦି ଜଣ ସତ କହୁଛ? ତାହେଲେ ସେମାନେ ଗୁପଚୁପ ଖାଇକି ପେଟ କାଟୁଛି। ଏ ବଦମାସ ଦିଟା ଯାକ ମତେ ମିଛ କହୁଛନ୍ତି।
ଆହେ ଶ୍ରୀମତୀ, କାହା ସାଙ୍ଗେ କଥା ହଉଛ କି?
ଏଇ ଏଲି ଗେଲି ଆସିଛନ୍ତି ପରା, ଏଇ ହାପୁଡାକୁ ଗୁପଚୁପ ଖାଇକି ତାଙ୍କ ପେଟ କାଟୁଛି।
ମାଲୋ ପେଟ, ମାଲୋ ପେଟ।
ଆରେ ବଦମାସ ଦିଟା, ତମକୁ ପରା ମନା କରିଥିଲି ଗୁପଚୁପ ଖାଇବନି। ଆଉ ଥରକ ସେମିତି ଗୁପଚୁପ ଖାଇକି ଘର ସାରା ଝାଡା କରିଥିଲ।
ହଉ ହଉ, ଚାଲ ଚାଲ, ପିଲାମାନଙ୍କୁ ହସ୍ପିଟାଲ ନେଇଯିବା ଚାଲ।
ପୋଟଳ ବଢିଆ ହେଇଛି, ବଢିଆ ହେଇଛି। ଏ ଆଉ କଣ ନା, ତମେ ମୋ ଗୁପଚୁପ ଆଖି ପକେଇଛ। ମୁଁ ମେଡିକାଲରୁ ଫେରେ ତମ କଥା ବୁଝୁଛି। ଆଉ କଣ ନା, ବଢିଆ ହେଇଛି, ହେଇଛି।
ପୋଟଳ ଯେମିତି ସବୁ ତାଡ଼ି ପକେଇବ।
ହଉ ଚାଲ ଚାଲ, ହସ୍ପିଟାଲ ଯିବା ଚାଲ, ପଛରେ କଥା ହବ।
ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଦେଖିଲେ।
ମାଲୋ ପେଟ।
ଏମାନେ ଆଜି ବହୁତ ଗୁପଚୁପ ଖାଇଛନ୍ତି ଆଉ ତାଙ୍କ ପେଟ କାଟୁଛି।
ମାଲୋ ପେଟ।
ଏଁ, ଆଏ ଶ୍ରୀମତୀ, ତମେ କଣ ପିଲାମାନଙ୍କୁ ଟଙ୍କା ଦେଇଥିଲ ଗୁପଚୁପ ଖାଇବାକୁ?
ଆରେ ଢାପୁ ବାପା, ଟିକେ ଚୁପ୍ କର, ଡାକ୍ତର ବାବୁ ରାଗିବେ।
ହଁ ଆଜ୍ଞା, ଏ ପିଲାମାନଙ୍କୁ ଆଉ ଗୁପଚୁପ ଖାଇବା ପାଇଁ ଦେବେନି।
ହଉ ଆଜ୍ଞା, ଠିକ ଅଛି।
ଆଉ ଗୁପଚୁପ ଖାଇବା ପାଇଁ ଯଦି ଇଚ୍ଛା ହବ, ଘରେ ବନେଇକି ଖାଇବେ।
ହଁ ସାଙ୍ଗମାନେ, ବୁଝିଲେ ଟି? ଯେତେବେଳେ ଗୁପଚୁପ ଖାଇବେ, ଘରେ ବନେଇକି ଖାଇବେ।
ନହେଲେ ଆମ ଭଳିଆ ପାଇଖାନା ଯାଉଥିବେ ଆସୁଥିବେ, ଯାଉଥିବେ ଆସୁଥିବେ।